ଥାନା ଭିତରେ ଓକିଲଙ୍କୁ ସୋର ଓ ନୟାପଲ୍ଲୀ ପୋଲିସର ନିସ୍ତୁକ ମାଡ଼ର ଆସିଲା ସିସିଟିଭି ଭିଡିଓ। ଗତ ଜୁଲାଇ 4 ତାରିଖ ରାତିରେ ସୋର ପୋଲିସ ଓ ନୟାପଲ୍ଲୀ ପୋଲିସ ମିଳିତ ଭାବେ ଓକିଲ ଧୀରେନ୍ଦ୍ର ଦାସଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଧୀରେନ୍ଦ୍ର ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ମଧ୍ୟ ତାଙ୍କୁ 12 ଘଣ୍ଟା ଥାନା ଭିତରେ ଅଟକ ରଖିଥିଲା ପୋଲିସ। ଏ ଘଟଣାରେ ସୋର ଥାନା ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ଓ ନୟାପଲ୍ଲୀ ଥାନାର ଏଏସ୍ଆଇ ବିନୋଦ କିଶୋର ବାର୍ଲା ନିଲମ୍ବିତ ହୋଇଛନ୍ତି। ସେପଟେ ମାଡ଼ ପ୍ରତିବାଦରେ ବାଲେଶ୍ୱର ସୋର, ନୀଳଗିରି ଓ ଜଳେଶ୍ୱର ଆସୋସିଏସନ ଓକିଲ ସଂଘର 9 ଦିନ ଧରି ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସାରା ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ସମସ୍ତ ଓକିଲମାନଙ୍କ ଏକତା ଯୋଗୁଁ ଆମେ ତାର ବହୁ ମାତ୍ରାରେ ସଫଳତା ପାଇଛୁ, ଯାହାଫଳରେ କି ଯେଉଁ ଏରିଂ ପୋଲିସ ଅଫିସର ନୟାପଲ୍ଲୀର ଯେଉଁ ବିକେ ବାର୍ଲା, ତାକୁ ସେମାନେ ସସ୍ପେଣ୍ଡ କରିଛନ୍ତି ଏବଂ ସୋର ଥାନାର ଯେଉଁ ପୋଲିସ ଅଧିକାରୀ ସିଏସ୍ ଚନ୍ଦ୍ରଶେଖର ମହାନ୍ତି, ସେ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି ଏବଂ ସୋର ଥାନାର ଯେଉଁ ଆଇଆଇସି ମଧୁମିତା ମହାନ୍ତି ଏବଂ ଅନ୍ୟ ଜଣେ ଏଏସ୍ଆଇ, ତାଙ୍କୁ ମଧ୍ୟ ସୋକଜ ନୋଟିସ୍ ହେଇଛି।